ଯଦି 3 BHK ପାଇଲୁ, ମୋତେ ଜଣେଇବୁ।
ହଁ, ଘର ଖୋଜା ମିଶନ ଆଜି ସରିଲା।
ହଁ, ଭିଡ଼ିଓ।
ଏବେ ଯାଉଛୁ ଘରକୁ। ଡକ୍ଟର ସୋମେଶ, ଯାହାର ଦରକାର କଣ୍ଟାକ୍ଟ କରିନେବ, ହେଲା।
ଖାଇ ପିଇକି।
ମାଇକ୍ରୋବାୟୋଲୋଜିଷ୍ଟ, ଜାଣିପାରୁଥିବ କେଡ଼େ ବଡ଼ ଲୋକ, ଆମେ ଛୋଟକାଟିଆ ଲୋକ।
ଆଜ୍ଞା ସାର୍, ଧନ୍ୟବାଦ। ଆପଣ ମୋତେ ପ୍ରମୋ କରିବା ପାଇଁ ଧନ୍ୟବାଦ। Like, share, subscribe.
ମୁଁ
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
କ'ଣ ପ୍ରମୋସନ୍ କରିବି, ଡକ୍ଟର ଲୋକ।
ପ୍ରମୋସନ୍ କରିବାକୁ କେହି ବି କରିପାରିବେ।
ଦିଦିନମ୍ବର-୧ ଜି ସାର୍ଥକର ଯେଉଁ ରେକର୍ଡ଼ିଂ ବର୍ତ୍ତମାନ ବିଗ୍ ବଜାରରେ ଚାଲିଛି। ତ ବର୍ତ୍ତମାନ ମୁଁ ଯାଉଛି ଗୋଟେ ସାଙ୍ଗ ଘରକୁ, ବହୁତ ଦିନ ହେଲା ଭେଟ ହେଇନି ସୁମେଶ ସାଙ୍ଗରେ। ତ ଡକ୍ଟର ବାବୁ ଆମର ଡକ୍ଟର ହେଇଗଲେଣି, ତାଙ୍କ ସହିତ ବହୁତ ଦିନ ହେଲା ଭେଟ ହେଇନି। ଆକ୍ଚୁଆଲି ଆଜି ଗୋଟେ କାମ ଅଛି, ସିଏ ତାର ଜଣେ ଫ୍ରେଣ୍ଡଙ୍କ ପାଇଁ ଗୋଟେ ଘର ଖୋଜିବାକୁ ଯାଉଛି, ତ ଦୁଇ ଜଣ ମିଶି ଗୋଟେ ରେଣ୍ଟାଲ ହାଉସ୍ ଦେଖିବାକୁ ଯାଉଛୁ। ତ ବହୁତ ଦିନ ପରେ ଆଜି ତାର ମୋର ଦେଖା ହେବ। କମେଣ୍ଟ ସେକ୍ସନରେ ଲେଖ ବ୍ଲଗ୍ ନମ୍ବର 5 କେମିତି ଲାଗିଲା, ଆଉ ଯେଉଁମାନେ ଦେଖିନ ମୁଁ ଆଇ ବଟନରେ ଦେଇଦେଉଛି, ଯାଇକି ଦେଖିନେବ। ବହୁତ ସାରା କମେଡ଼ି ହେଇଛି ତା ଦେହରେ। ସୋମେଶ, ସାଇଡ଼୍ କରିଦେ ଟିକେ। ତ ତା ଘରେ କିଛି ସମୟ ବସିଲା ପରେ ଆମେ ବାହାରିଗଲୁ ଘର ଖୋଜିବା ପାଇଁ। खुद का दोस्त ही नहीं देख रहा तो कोई कौन देखेगा? ସାର୍, ତୁ ହିଁ ଦେଖୁନୁ ତ ଆଉ କିଏ ଦେଖିବ ବେ?
ରିଡାଇରେକ୍ଟିଂଟା ମୋର ନାହିଁ, ମୁଁ ସେଇଠି।
ନାଇଁ, ମୁଁ ଛାଡ଼ୁଛି ଲିଙ୍କଟା, ବେଳେବେଳେ ଦେଖି। ତ ମୁଁ ତାକୁ ପଚାରିଲି କି ତୁ ମୋ ଭିଡ଼ିଓ ଦେଖୁଛୁ? ତ ସେ କହିଲା, ଭାଇ, ଏ ପ୍ରଫେସନରେ ରହିଲେ ଟାଇମ୍ ଥୋଡ଼ି ନା ମିଳିବ। ତ ମୁଁ କହିଲି, ହଉ ହଉ, ସେୟାର କରିଦେଉଛି ଲିଙ୍କ, ବେଳେବେଳେ ଦେଖ।
गजब बेइज्जती है।
ଆଉ
ପ୍ରଥମେ ଯେତେବେଳେ ନୂଆ ତିଆରି କରୁଥିଲି ସେତେବେଳେ ଦେଖିଥିଲି।
ହୁଁ ହୁଁ ହୁଁ
ତାପରେ ଚ୍ୟାନେଲକୁ ଆଉ ଯାଇନି ମୁଁ, ସେଇଠି ହ୍ୱାଟ୍ସଅପ୍ ଷ୍ଟାଟସ୍ ପୁରା ଦେଖୁଛି।
ଆରେ, ମୁଁ ମଝିରେ ବନ୍ଦ କରିଦେଇଥିଲି ପୁରା। ସବସ୍କ୍ରାଇବର ହେବେ ଆକ୍ଟିଭ, ଆକ୍ଟିଭ ରହିଲେ ସିନା ସବସ୍କ୍ରାଇବର ହେବେ। ଏବେ ଜଷ୍ଟ 2-3 ମାସ ହେଲା ଆକ୍ଟିଭ ଅଛି। ଶ୍ରୀବିହାର କଲୋନୀ ଏଇପଟେ ଏପଟେ ଯିବା।
ହଉ, ଚାଲ ଚାଲ, ଆସିଲୁଣି ତ ଆଉ କ'ଣ ଫାଇଦା? ଏ ରାସ୍ତା କ'ଣ ଖୋଳି ଖାଳିକା ନାହିଁ, ଅବସ୍ଥା ସାଂଘାତିକ କରିଦେଇଛି।
ଥିଲା ବା, ଏଇଠି ଗୋଟେ ଲାଗିଥିଲା ର।
ଏ ଯୋଉ ଫ୍ଲାଟ୍ଟା ଏଇଟା କହୁଛୁ, ଏଇଟା ତ ମାନେ ଫ୍ଲାଟ୍ କେବେଠୁ ହେଲାଣି?
ନାଇଁ।
ଲାଗେ କଟକର ଫ୍ଲାଟ୍ କେବେ ଆଖିରେ ପଡ଼େନି ନା।
ଏଇଠି ଥିଲା।
ଏଇଟା ଚିରା ହେଇଯାଇଛି ବୋଧେ। ଫ୍ୟାମିଲି CDA, ଚାରିଟା ରୁମ୍, ବାଥରୁମ୍, ଏଇଟା CDAରେ ଫ୍ୟାମିଲି।
ନାଇଁ, ଏଇଟା ସିଡିଏ ନାଇଁ, ଏଇଟା ଏଇଠିକାର ଥିଲା। ସେ ନୂଆ ପୋଷ୍ଟରଟା ବୋଧେ ବାହାରି, ସେଇଟା ବୋଧେ କିଏ ନେଇଗଲା।
ତାହେଲେ ପଳେଇଥିବ ଘର।
ନାଇଁ, ଭିତରେ ଆଉ ଗୋଟେ ଅଛି, ଦେଖିବା। ହେଲା, ଏ ମନ୍ଦିର ସାଇଡ଼ରେ ପଳେଇବା, ଖୋଜିଦେବା, କହିବା ବଡ଼ ଫ୍ଲାଟ୍।
ମୁଁ ଯୋଉଠି ବି ନିଜେ ରହୁଛି, ମୋର 15,000 ଟଙ୍କା ଘର ଭଡ଼ା। କିନ୍ତୁ ଅବଶ୍ୟ ଆମର ଶସ୍ତା, ସେ ମୁଁ ଯୋଉ ଏରିଆରେ ରହୁଛି, ମୋର 4 BHK room 15,000।
ଆବେ, ଏଇଟା ପଳେଇଲା ନା କ'ଣ? ଏଇଠି ସବୁ ବାଡ଼େଇଥିଲା ଟୁଲେଟ୍ ଗୁଡ଼ାକ। ତା ପୋଷ୍ଟରିଂଟା ଏଇଠି ହେଇଥିଲା।
ମୁଁ ଆସିଲି।
ପୋଷ୍ଟରଟା ଏଇଠି ଥୁଆ ଲଗା ହେଇଥିଲା। ସେ ଚିରି ଯାଇଛନ୍ତି ତ ପଳେଇଲା ବୋଧେ।
3 BHK ନା କ'ଣ ଲେଖା କି BHK ଟା ହଟି ଯାଇଛି।
ଦେଖିବା, ଏଇଟାକୁ ଫୋନ୍ କରିବା, ଇଏ କେତେ କ'ଣ ନେବ।
ଗାଡ଼ି।
ତ ସୋମେଶ ସାଙ୍ଗରେ ଘର ଦେଖା ସରିବା ସରିବା ହେଲାଣି। ଦୁଇଟା ଘର ଆମକୁ ପସନ୍ଦ ହେଇଛି। ଇଏ ହେଲା ସେଇ ଡକ୍ଟର ସୋମେଶ, ଯିଏ ଗ୍ରିପର ପେନ୍ ତିନିଟା ରଖିଥିଲା ବକ୍ସରେ। ସେ ଗ୍ରିପର ପେନ୍ ହେଲା ଗ୍ରୀନ୍, ବ୍ଲାକ୍ ଆଉ କେଉଁଟା ବ୍ଲୁ, ସେଇଟା କେବେ ଚେଞ୍ଜ ହୁଏନି। ସେଇଥିପାଇଁ ସେ ଆଜି ଡକ୍ଟର ହେଇଛି। ଆଇଛେ ମାନେ ପୁରା ଜେରକ୍ସ କପି ବାହାର କରିକି ଯିବି।
ପରେ କାମରେ ଆସିବ।
କିଛି ନହେଲେ ହୋର୍ଡ଼ିଂ କରି ବସେଇଦେବି, ଘର ଫାଙ୍କା ନିଅ ଏଇଠୁ।
ସବୁଠି ନମ୍ବର ମୋର।
ମୋଟୋ ବ୍ଲଗ ପବ୍ଲିକ ରିଆକ୍ସନ୍ ଆଜି ଗୋଟେ ଭିଡ଼ିଓ ଛାଡ଼ିବି।
ଯଦି 3 BHK ପାଇଲୁ, ମୋତେ ଜଣେଇବୁ।
ଘର ଖୋଜା ମିଶନ ଆଜି ସରିଲା।
ହଁ, ଭିଡ଼ିଓ।
ଏବେ ଯାଉଛୁ ଘରକୁ। ଡକ୍ଟର ସୋମେଶ, ଯାହାର ଦରକାର କଣ୍ଟାକ୍ଟ କରିନେବ, ହେଲା।
ଖାଇ ପିଇକି।
ମାଇକ୍ରୋବାୟୋଲୋଜିଷ୍ଟ ଆଉ ଟେଷ୍ଟ ଫେଷ୍ଟ।
ଟେଷ୍ଟ ଫେଷ୍ଟ କର।
ଏବେ କେଉଁ ରୋଗ ଆସିଛି ତାର ଟେଷ୍ଟ କରୁଛୁ।
ଏବେ ସ୍କ୍ରବ୍ ଟାଇଫସ୍ ଆଉ ଡେଙ୍ଗୁ।
ହଁ, ସ୍କ୍ରବ୍ ଟାଇଫସ୍ ଯେଉଁ ଏବେ ନୂଆ ଆସିଛି, ସେଇଟା ଗୋଟେ କ'ଣ କୀଟ ଗୋଟେ କାମୁଡ଼ିଲେ ହେଇଯାଉଛି। ତ ତାର ସିଏ ରିସର୍ଚ୍ଚ କରୁଛି। ଜାଣିପାରୁଥିବ କେଡ଼େ ବଡ଼ ଲୋକ, ଆମେ ଛୋଟକାଟିଆ ଲୋକ।
ଆଜ୍ଞା ସାର୍, ଧନ୍ୟବାଦ। ଆପଣ ମୋତେ ପ୍ରମୋ କରିବା ପାଇଁ ଧନ୍ୟବାଦ। Like, share, subscribe.
ମୁଁ କ'ଣ ପ୍ରମୋସନ୍ କରିବି, ଡକ୍ଟର ଲୋକ।
ପ୍ରମୋସନ୍ କରିବାକୁ କେହି ବି କରିପାରିବେ।
झूठ बोलो, बार बार झूठ बोलो।
ଆଉ କ'ଣ କହିବା କୁହ?
ଖାଇ ପିଇକି ଶୋଇଗଲା।
ରେକର୍ଡ଼ ହେଇନି ବେ।
କଣ କହିଲ?
ବାରବାଟୀ ଥାଉଜେଣ୍ଡରେ ବର୍ତ୍ତମାନ ବର୍ଷା ହେଉଛି। ଏଣେ ଆମେ ଜନ୍ମଦିନରେ ଖାଇବାକୁ ଆସିଛୁ। ଆମ ଭଳିଆ କେହି ଜନ୍ମଦିନ କରୁନଥିବେ ବର୍ଷାରେ। ଚାଲ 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 ଚାଲ। କ'ଣ କରୁଛୁ ତୁ? ତ ବର୍ତ୍ତମାନ ଆମେ ଅଛୁ ଆଜି ବିଗ୍ ବଜାରରେ। ରାତି ପ୍ରାୟ 10ଟା ହେଲାଣି। ମୁଁ ଇଆଡ଼େ ଅଛି ଲକ୍ଷ୍ମୀ, ପୁପୁଲ, ପୁପୁଲ ଏଇଠି। ତ ଆଜି ଗୋଟେ ବର୍ଥଡ଼େ ପାର୍ଟି ଥିଲା ବାରବାଟୀ ଥାଉଜେଣ୍ଡ ବିଗ୍ ବଜାରର ପୁରା ଉପର ଫ୍ଲୋରରେ। ତ ସେଠି ଯାଇଥିଲୁ ଆମେ। ଖିଆପିଆ କରିକି ଆସିଲା ବେଳକୁ ଆଜି ରେକର୍ଡ଼ିଂ ଚାଲିଥିଲା ଦିଦିନମ୍ବର-୧। ତ ଦିଦିନମ୍ବର-୧ ଜି ସାର୍ଥକରେ ଆସୁଛି। ତ ସେ ଗୋଟେ ରିଆଲିଟି ଶୋ, ତ ତାର ବର୍ତ୍ତମାନ ସୁଟିଂ ଚାଲିଥିଲା।
ନାଇଁ, ତଳକୁ ଏଇ ତରକାରୀ ପାଖରେ ଅଛି।
ତୁ ଫାଇନାଲି ଘରକୁ ଯିବୁ ନା ଆଜି ରହିବୁ?
ଘରକୁ ଯିବି।
ନା, ଘରକୁ ଯା ନା। ଠିକ୍ ଅଛି, ହଉ, ଠିକ୍ ଅଛି, ଠିକ୍ ଅଛି। ଆଉ ତୁ ରହୁନି ଟିକେ। ଆଉ ଏମିତି କ'ଣ ହଉଛୁ? ଟିକେ ରହ। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବ। ଆଉ ଭଲ ଲାଗୁଥିଲେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଘରକୁ କ'ଣ ଯିବୁ? କିଛି ଘର ପର ନାହିଁ। ଏଇଠି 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 ବ।
ଆଜି ରାତିରେ ଏଇଠି।
ଏଇଠି ବ, ଏଇଠି ବ। ଆଜି ରହିଯା, କାଲି ସକାଳେ ଯିବୁ ମାମା ପାଖକୁ।
ଆଜି ରାତିରେ।
ମୁଁ ଖାଇବିନି।
କ'ଣ ଖାଇବୁ ନୁହଁ? କଚୁଡ଼ି ବଢ଼ିଆ ଲାଗିବ, ଖାଇବୁ। ଖାଇବୁ ନୁହଁ?
ଖେଳିବ ପୁପୁଲ ସାଙ୍ଗରେ।
ଆମେ କଚୁଡ଼ି କରିବୁ, ଶୁଣୁ, କଚୁଡ଼ି ତରକାରୀ ଖାଇବୁ, ପୁପୁଲ ତୋର ଏଇଠି ଶୋଇବ। କାଲି ସକାଳୁ ତୁ ଯିବୁ। ଭୁଲି ଯା, ପୋଲ ପକେଇ ସାରିଲେଣି। ତୁ ଆଜି ଆଉ ଘରୁ ଯାଇପାରିବୁନି। ଆ କଣ ଆ ନା କିଲୋ।
କାନ୍ଦିଲା। ଛାଡ଼ିଦେବି, ଛାଡ଼ିଦେବି।
ନାଇଁ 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 ନାଇଁ, ଘରୁ ଯା, ଘରୁ ଯା।
ଚାଲ, ଛାଡ଼ିଦେବି, ଚାଲ।
ତୁ କଣ ଏମିତିଆ କାନ୍ଦୁଛୁ?
ଛାଡ଼ିଦେବି, ଚାଲ ଛାଡ଼ିଦେବି।
ଏଇଟା ଆକ୍ଟରଟା। ତୁ ପୁପୁଲ ଠାରୁ କିଛି ଶିଖ। ପୁପୁଲ ତମ ଘରକୁ ଗଲେ ଆସିବାକୁ ଇଚ୍ଛା କରୁନି, ତୁ ଏଇଠିକି ଗଲେ କହୁଛୁ ପଳେଇବି।
ଘରକୁ ଦେବେ।
ନା, ତୁ ଘରକୁ ଯାଆନା।